ଆଗ ଆସିଥିଲ, ତମେ ଗୀତ ଗାଇଲା ବେଳେ କହୁଥିଲ ଯେ ତମେ ବ୍ରହ୍ମାଙ୍କର ମଳିରୁ ଜାତ, ତେଣୁ ତମର ଜଣେ ଚଣ୍ଡାଳ ନାଁ ଅଛି ଅନନ୍ତା ଚଣ୍ଡାଳ। ଅନନ୍ତା ଚଣ୍ଡାଳ ରାସ୍ତାରେ ଆସୁ ଆସୁ ଗରୁଡ଼କୁ ଦେଖିଲା, ଗରୁଡ଼ ପକ୍ଷୀକୁ ଦେଖିଲା। ତାଙ୍କ ଭିତରେ କଣ କଥା ହେଲେ କେଜାଣି, ସିଏ ସେଇଠି ମୈତ୍ର ବସିଲେ। ପ୍ରଶ୍ନ ହଉଛି, ଅନନ୍ତା ଚଣ୍ଡାଳ ସହିତ ଗରୁଡ଼ର ମୈତ୍ର କାହିଁକି ବସିଲେ ସେମାନେ? ଅନନ୍ତା ଚଣ୍ଡାଳ କଣ ପାଇଁ କଣ କହିଲା ଯେ ଗରୁଡ଼ ସହିତ ମୈତ୍ର ବସିଲେ?
ଆଜ୍ଞା, ତ୍ରେତୟା ଯୁଗରେ ଅନନ୍ତା ଚଣ୍ଡାଳ ଆଜ୍ଞା ଯେତେବେଳେ ଗରୁଡ଼ ଭଗବାନଙ୍କ ଭକ୍ତ ଥିଲା ଆଜ୍ଞା, ଗରୁଡ଼ ଶ୍ରୀରାମଙ୍କ ଭକ୍ତ ଥିଲା ଆଜ୍ଞା ଗରୁଡ଼, ସିଏ ଶ୍ରୀରାମଙ୍କ ନାମ ଜପି ଜପି ଅନନ୍ତା ଚଣ୍ଡାଳ ଯାଉଥିଲା। ବନବାସ ରାମଚନ୍ଦ୍ର ଯାଇଥିଲେ, ତାଙ୍କ ଦୁଃଖରେ ଦୁଃଖୀ ହେଇ ଅନନ୍ତା ଚଣ୍ଡାଳ ଆଜ୍ଞା ରାମ ରାମ ଭଜୁଥିଲା। ସେଇ ବାଟ ଦେଇ ଆଜ୍ଞା ଗରୁଡ଼ ଆସୁଥିଲା। ଗରୁଡ଼ ଅନନ୍ତା ନାମ ଆଜ୍ଞା ରାମଙ୍କ ନାମ ଶୁଣି ତା ସାଙ୍ଗରେ ମୈତ୍ର ହୋଇଲା।
ସେ ଏକା ପ୍ରଶ୍ନ, ଏକା ପ୍ରଶ୍ନ।
ସାରେ, ବ୍ରହ୍ମାଙ୍କର ଆଜ୍ଞା ସେ ପୂଜ୍ୟ ଶକ୍ତି ଆଜ୍ଞା ହେବାରୁ ଆଜ୍ଞା ସେ ମୈତ୍ର ବସିଥିଲେ। କାକ ସାଙ୍ଗରେ ଆଜ୍ଞା ଯେହେତୁ ମୈତ୍ର ଆଗରୁ ବସିଥିଲେ, ଏମାନେ ଦୁଇ ଜଣ ବସିବାରୁ ଆଜ୍ଞା ମୈତ୍ର।
କଣ?
କାକ ସାଙ୍ଗରେ ଆଜ୍ଞା ବସିଥିଲେ।
କାକ ସହିତ ତ ଅଲଗା ମିତ୍ରତା ତାଙ୍କର ଥିଲା, କିନ୍ତୁ ଏଟା ଗରୁଡ଼ଙ୍କ ସହିତ କଣ କଥା ହେଲେ ଯେ ମୈତ୍ର ବସିଲେ?
ଥିଲା।
ପ୍ରଶ୍ନ ହଉଛି କଣ କଥା ହେଲେ?
ସାର୍ ଆଜ୍ଞା ଦୁଇ ଭକ୍ତ ଭିତରେ ଆଜ୍ଞା ଭକ୍ତ ଯୋଗୁଁ ଆଜ୍ଞା ସେ ମୈତ୍ର।
ଉତ୍ତର ୟାର ଅଲଗା ଅଛି, ସମ୍ପୂର୍ଣ୍ଣ ନୂଆ କୋଶ୍ଚିନ୍ ଦେଖିବେ। ହଉ, ନାଚ ଗୀତରେ ଉଭୟଙ୍କର ସମାନ ଅଛି, କିନ୍ତୁ ପ୍ରଶ୍ନ ଉତ୍ତର ଉପରେ କାହାକୁ ନମ୍ବର ଦଉନି। ପ୍ରାଇଜ ଅଛି ହାଡୁ ଭାଇ।